ସ୍ୱାଧୀନତାର ଅମୃତ ମହୋତ୍ସବରେ ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ଯେ ଦେଶର ବିକାଶ ପାଇଁ ନାରୀ ଜାତିକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଯେତେବେଳେ ସେ ଏ କଥା କହୁଛନ୍ତି, ସେତେବେଳେ ଗୁଜୁରାଟର ବିଜେପି ସରକାର 11 ଜଣ ବର୍ବର ଧର୍ଷଣକାରୀ ପିଶାଚଙ୍କୁ ଜେଲରୁ ଖଲାସ କରିଦେଉଛନ୍ତି। ଖାଲି ଜେଲରୁ ଖଲାସ ହେଉନାହାନ୍ତି ସେମାନେ, ତାଙ୍କ ବେକରେ ଗଜରା ପକେଇ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ନମସ୍କାର, ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ସ୍ୱାଗତ ଆପଣମାନଙ୍କୁ। ଅଗଷ୍ଟ 15 ଏବେ ଗଲା ଆଜାଦି କି ଅମୃତ ମହୋତ୍ସବ ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବରେ ଲାଲକିଲ୍ଲାରେ ତିରଙ୍ଗା ଉତ୍ତୋଳନ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଲେ ଯେ ଦେଶର ବିକାଶ ପାଇଁ ନାରୀ ଜାତିକୁ, ମହିଳାମାନଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଦେଶର ବିକାଶ, ନାରୀ ଜାତିକୁ ସମ୍ମାନ, ମହିଳାମାନଙ୍କୁ ସମ୍ମାନ, ଏକଥା ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ। ଏବଂ ଯେତେବେଳେ ସେ ଏ କଥା କହୁଛନ୍ତି, ସେତେବେଳେ ଗୁଜୁରାଟର ବିଜେପି ସରକାର 11 ଜଣ ବର୍ବର ଧର୍ଷଣକାରୀ, ହତ୍ୟାକାରୀ, ହିଂସ୍ର ପିଶାଚଙ୍କୁ, ମୁଁ ସେମାନଙ୍କୁ ପିଶାଚ ବୋଲି କହିବି, ଜେଲରୁ ଖଲାସ କରିଦେଉଛନ୍ତି। ଖାଲି ଜେଲରୁ ଖଲାସ ହେଉନାହାନ୍ତି ସେମାନେ, ତାଙ୍କ ବେକରେ ଗଜରା ପକେଇ ରାସ୍ତାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କ କନକରେନ୍ସ, ସ୍ୱୀକୃତି, ସମ୍ମତି ବିନା ଗୁଜୁରାଟର ବିଜେପି ସରକାର ଏଭଳି କରିପାରିବେ ବୋଲି ଆମର ଅନ୍ତତଃ ମନେ ହେଉନାହିଁ। ଏ ଯେଉଁ 11 ପିଶାଚ, ବର୍ବର ଧର୍ଷଣକାରୀ, ହତ୍ୟାକାରୀ, ହିଂସ୍ର ପିଶାଚ, ସେମାନେ କିଏ? କ'ଣ ତାଙ୍କର ଇତିବୃତ୍ତ? ଏବେ ଦେଶ ସାରା ସମସ୍ତେ ସେଇ କଥାକୁ ମନେ ପକାଉଛନ୍ତି, ଘୃଣା, ଭୟ ଏବଂ ଆତଙ୍କରେ ଶିହରି ଉଠୁଛନ୍ତି। 2002 ଫେବୃଆରୀ ମାସରେ ଗୋଧ୍ରାରେ ସାବରମତୀ ଏକ୍ସପ୍ରେସ୍ ପୋଡ଼ିଦେଲେ କିଛି ଦୁର୍ବୃତ୍ତ। ସାବରମତୀ ଏକ୍ସପ୍ରେସ୍ ପୋଡ଼ିଦେଲେ। ସେ ଟ୍ରେନରେ କିଏ ଥିଲେ? ସେ ଟ୍ରେନରେ ଥିଲେ ଅଯୋଧ୍ୟାରୁ କରସେବା କରି ଫେରିଥିବା କିଛି କରସେବକ। ଏ ଘଟଣା ପରେ ଗୁଜୁରାଟରେ ହୁ କିନା ଜଳି ଉଠିଲା ସାମ୍ପ୍ରଦାୟିକ ଦଙ୍ଗାର ନିଆଁ। ଖଣ୍ଡା, ବର୍ଚ୍ଛା, ଲାଠି, ଛୁରୀ ହାତରେ ଧରି ହିଂସ୍ର ମଣିଷମାନେ, ଆମେ ସେମାନଙ୍କୁ ମଣିଷ କହିପାରିବା? କୁଦି ପଡ଼ିଲେ ରାସ୍ତା ଉପରକୁ, ଲୋକଙ୍କ ଉପରକୁ, ହାଣ କାଟ ଲୁଟ ତରାଜ ଚାଲିଲା। ପୂର୍ବରୁ ବକରିଦ ସମୟରେ ଗୁଜୁରାଟରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଆକ୍ରମଣ ହୋଇଥିଲା, ଲୁଟତରାଜ ହେଇଥିଲା, ହିଂସାକାଣ୍ଡ ହେଇଥିଲା ଏବଂ ପରେ ପରେ ଗୋଧ୍ରା ରେଳପୋଡ଼ିର ବିଭୀଷିକା, ରେଳପୋଡ଼ି ଘଟଣା ପରର ଯେଉଁ ବିଭୀଷିକା, ସେ ବିଭୀଷିକାରେ ଆତଙ୍କିତ ହେଇ ଗୋଟିଏ ଗାଁର ଗୋଟିଏ ପରିବାରର, କିଏ କୁଆଡ଼େ ତ ପଳେଇଲେ, ଗୋଟିଏ ପରିବାରର 17 ଜଣ ଲୋକ, ସେ 17 ଜଣ ଲୋକଙ୍କ ଭିତରେ ଅଛନ୍ତି କିଛି ପୁରୁଷ, କିଛି ମହିଳା। ମହିଳାମାନଙ୍କ ଭିତରେ ଥିଲେ ବିଲକିସ୍ ବାନୋ, 21 ବର୍ଷର ଗର୍ଭବତୀ ଯୁବତୀ, ତାଙ୍କ ପେଟରେ ଥିଲା 5 ମାସର ଛୁଆ।
ତାଙ୍କ ସାଙ୍ଗରେ ଥିଲା ତାଙ୍କର 3.5 ବର୍ଷର ଗୋଟେ ଝିଅ, ତାଙ୍କ ମା, ତାଙ୍କ ଖୁଡ଼ି, ତାଙ୍କ ଘରର 17 ଜଣ ଲୋକ। ସେମାନେ ଫେବୃଆରୀ 28 ତାରିଖ ଦହଡ଼ ଜିଲ୍ଲାର ରାଧିକପୁର ଗାଁ, ଯେଉଁଟା ତାଙ୍କ ଗାଁ, ସେଠୁ ବାହାରିଲେ, ଲୁଚି ଛପି ବାହାରିଲେ ଏବଂ ମାର୍ଚ୍ଚ 3 ତାରିଖରେ ସେମାନେ ପହଞ୍ଚିଗଲେ ଛପରବାଦରେ। ସେଇଠି ତାଙ୍କୁ ଅପେକ୍ଷା କରି ରହିଥିଲା ବିଭୀଷିକା। ଛପରବାଦରେ 20-30 ଲୋକ ତାଙ୍କ ଉପରେ ଆକ୍ରମଣ କଲେ। 5 ମାସର ଗର୍ଭବତୀ ବିଲକିସ୍ ବାନୁଙ୍କୁ ଗଣଧର୍ଷଣ କରାଗଲା। ବିଲକିସ୍ ବାନୁଙ୍କ ମାଙ୍କୁ ଗଣଧର୍ଷଣ କରାଗଲା, ତାଙ୍କ ଖୁଡ଼ିକୁ ଗଣଧର୍ଷଣ କରାଗଲା। ତାଙ୍କର 3.5 ବର୍ଷର ଝିଅକୁ ଏମିତି ହାତ ମୁହଁରେ ହାତ ଚାପି ନିଶ୍ୱାସ ବନ୍ଦ କରି ମାରି ଦିଆଗଲା, ତଳେ ଛେଚି ଦିଆଗଲା। ଯେମିତି କଂସ ଛେଚିଥିଲା, ସେମିତି ଛେଚିକିନି ମାରି ଦିଆଗଲା। 17 ଜଣଙ୍କ ଭିତରୁ ବଞ୍ଚିଥିଲେ ମାତ୍ର 3 ଜଣ। ଜଣେ ହେଉଛନ୍ତି ନିଜେ ବିଲକିସ୍ ବାନୁ, ଆଉ ଜଣେ ପୁରୁଷ ଏବଂ ଆଉ ଗୋଟିଏ 3 ବର୍ଷର ଶିଶୁ। ଆଉ ସମସ୍ତେ ମରିଯାଇଥିଲେ। 8 ଜଣଙ୍କର ଶବ ଉଦ୍ଧାର କରାଯାଇଥିଲା। 6 ଜଣ ନାପତ୍ତା ହେଇକିନି ଥିଲେ, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। 3 ଜଣ ବଞ୍ଚିଗଲେ ଏବଂ ଯେଉଁମାନଙ୍କର ଶବ ମିଳିଲା, ସେମାନଙ୍କ ଶବ କିଭଳି ଅବସ୍ଥାରେ ମିଳିଲା? ତାଙ୍କର ମୁଣ୍ଡ ନଥିଲା, ତାଙ୍କ ଖପୁରୀ ନଥିଲା ତାଙ୍କର, କାଳେ ଚିହ୍ନା ପଡ଼ିଯିବ, ଧରା ପଡ଼ିଯିବ, ଆଇଡେଣ୍ଟିଫାଏ ହେଇଯିବ। 3 ଘଣ୍ଟା ପରେ ଚେତା ଫେରି ପାଇଲେ ବିଲକିସ୍। ସେ ଜଣେ ସ୍ଥାନୀୟ ଆଦିବାସୀ ମହିଳାଙ୍କ କତିରୁ ଲୁଗାଟିଏ ମାଗି ପିନ୍ଧିଲେ ଏବଂ ଲିମଖେଡ଼ ଥାନାରେ ଏତଲା ଦେଲେ। ଏତଲା ଯିଏ ରଖିଲେ, ସିଏ ହେଉଛନ୍ତି ହେଡ଼୍ କନେଷ୍ଟବଳ ସୋମଭାଇ ଗୋରେ। ସେ ଏତଲାରେ ମଧ୍ୟ ଛେଡ଼ଛାଡ଼ କଲେ, ବଦଳାଇ ଦେଲେ ତାକୁ, ଯେମିତିକି ଅଭିଯୋଗର କିଛି ଗୁରୁତ୍ୱ ରହିବ ନାହିଁ। ସେତେବେଳେ ସରକାରରେ ଥିଲା ନରେନ୍ଦ୍ର ମୋଦିଙ୍କ ବିଜେପି ଦଳ, ପୋଲିସ ତାଙ୍କର, ଦଙ୍ଗାକାରୀ ତାଙ୍କର। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ସିବିଆଇ ତଦନ୍ତ କରିବା ପାଇଁ ଏବଂ ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ଏଇ ଯେଉଁ ମାମଲାର ବିଚାର ଗୁଜୁରାଟରେ ହେବନି, ମୁମ୍ବାଇରେ ହେବ। ସିବିଆଇ ତ ମୁଁ ଯାହା ଯାହା କହୁଛି, ଏସବୁ କଥା ସେତେବେଳର ସିବିଆଇ ରିପୋର୍ଟରେ ଅଛି ଏବଂ CBI court, special CBI court 2008 ମସିହା ଜାନୁଆରୀ 21 ତାରିଖରେ ରାୟ ଦେଲେ। ଏ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ଦେଲେ। ସେ ଦଣ୍ଡାଦେଶ ବିରୁଦ୍ଧରେ ମଧ୍ୟ ବମ୍ବେ ହାଇକୋର୍ଟରେ ଅପିଲ କରାଗଲା, କିନ୍ତୁ ବମ୍ବେ ହାଇକୋର୍ଟ ତଳ କୋର୍ଟର ଆଦେଶକୁ କାୟମ ରଖିଲେ। ଅଗଷ୍ଟ 15ରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ବିକାଶ ଏବଂ ନାରୀର ସମ୍ମାନକୁ ଯୋଡ଼ି ଦେଶବାସୀଙ୍କୁ ଉଦ୍ବୋଧନ ଦେଉଥିବା ବେଳେ ସେଇ 11 ଜଣ ପିଶାଚଙ୍କୁ ଖଲାସ କରିଦିଆଯାଉଛି। ଏହା ବିରୁଦ୍ଧରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଛି, କରାଯାଉଛି ଏବଂ ତାଙ୍କର ଖଲାସ ଆଦେଶ, ଏଇ 11 ପିଶାଚଙ୍କର ଖଲାସ ଆଦେଶକୁ ରଦ୍ଦ କରିବା ପାଇଁ ପ୍ରାର୍ଥନା କରାଯାଉଛି, ଦାବି କରାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ 11 ଜଣଙ୍କୁ ଖଲାସ କରାଗଲା, ବ୍ୟବସ୍ଥା ଅନୁସାରେ ତ ଖଲାସ କରାଯାଇଥିବ ନା? ସରକାରଙ୍କ ପାଖରେ ଯଦି ଖଲାସ କରିବାର ବ୍ୟବସ୍ଥା ନଥାନ୍ତା, ତେବେ ତ କଦାପି ଏମାନଙ୍କୁ ଖଲାସ କରାଯାଇ ପାରିନଥାନ୍ତା। କିନ୍ତୁ ବ୍ୟବସ୍ଥା ତ ଅଛି, ସବୁ ବ୍ୟବସ୍ଥା ଅଛି। କିନ୍ତୁ ବ୍ୟବସ୍ଥା ସହିତ ସରକାରଙ୍କୁ ଦେଖିବା କଥା ଯେ ଯାହାକୁ ଖଲାସ କରୁଛନ୍ତି ସେମାନେ କିଏ ଏବଂ ତାଙ୍କୁ ଖଲାସ କରିବା ଫଳରେ ଅନ୍ୟ ଯେଉଁମାନେ ଅଛନ୍ତି ଧର୍ଷଣକାରୀ, ହତ୍ୟାକାରୀ, ପିଶାଚ, ତାଙ୍କ ଉପରେ ୟାର କ'ଣ ପ୍ରଭାବ ପଡ଼ିବ? କିଛି ଦେଖିଲେ ନାହିଁ ସରକାର, ଖଲାସ କରିଦେଲେ, ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଏ ବିଷୟ ଆମେ ଚତୁର୍ଥ ସ୍ତମ୍ଭ ପକ୍ଷରୁ ଆପଣଙ୍କ ସମକ୍ଷରେ ଉପସ୍ଥାପନ କରୁଛୁ ଏଇଥିପାଇଁ ଯେ ଆମେ ଚାହୁଁ ଯେ ଭାରତବର୍ଷର ପ୍ରତ୍ୟେକ ପ୍ରଦେଶରୁ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉ। ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ଖଲାସ ଆଦେଶକୁ ବିରୋଧ କରନ୍ତୁ, କାରଣ ଏହା ଏକ ଅନୁଚିତ ପରମ୍ପରା ସୃଷ୍ଟି କରିବ। ଆଜି ପାଇଁ ଏତିକି। ନମସ୍କାର।